ନମସ୍କାର, ଜୟ ଜଗନ୍ନାଥ। ସିଟି DIDର ଏକ୍ଜାମ୍ ତୁମମାନେ ଜାଣିଥିବ 23 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଏକ୍ଜାମ୍କୁ ଯିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ତୁମ ପାଖେ ଦରକାର, ସେ ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟ ଏକ୍ଜାମ୍ ହଲ୍ ଭିତରକୁ ଯିବା ପୂର୍ବରୁ ତୁମମାନେ ସେ ଏକ୍ଜାମ୍ ହଲ୍ରେ ତୁମେ 15 ମିନିଟ୍ କିମ୍ବା ଅଧଘଣ୍ଟେ ପୂର୍ବରୁ ପହଞ୍ଚିବାର ଅଛି। କ'ଣ ପାଇଁ ନା ଲାଷ୍ଟ ମିନିଟ୍ରେ ସେ ଯେଉଁ ମାଇଣ୍ଡରେ ତୁମର ଯେଉଁ ଚାଲିଥିବ ନା ଯେ ଯେମିତି ଆମେ କହୁଥିବା କି ନାଇଁ, ମୋତେ ଜଲ୍ଦି ପହଞ୍ଚିବାର ଅଛି କି କେଉଁଠି ଟିକେ ଲେଟ୍ ହେଇଗଲା, ସେ ଜିନିଷ ଏମିତି ତୁମକୁ ଏକ୍ଜାମ୍ରେ ବା ଏକ୍ଜାମ୍ ହଲ୍ରେ ବସିଲା ବେଳେ ସେ ଜିନିଷ ତୁମ ମାଇଣ୍ଡରେ ନ ଚାଲିଥିବା ଦରକାର। ତା ପାଇଁ ତୁମେ ଏକ୍ଜାମ୍ ହଲ୍ରେ ପ୍ରାୟର ଟାଇମ୍ରୁ ଆଗରେ ପହଞ୍ଚିବାର ଅଛି। ଯେତେବେଳେ ବି ତୁମକୁ ଏକ୍ଜାମ୍ ଟାଇମ୍ ଦିଆଯାଇଥିବ, ସେଡ୍ୟୁଲ୍ ଟାଇମ୍, ତାଠୁ ତୁମେ ନିହାତି ଆଗରେ ପହଞ୍ଚିବ। ଦେଢ଼ ଘଣ୍ଟାର ଏକ୍ଜାମ୍ ଭିତରେ ତୁମକୁ ସେ ଜିନିଷ ମାଇଣ୍ଡରେ କିଛି ରଖିବାର ନାହିଁ। ତୁମକୁ ପୁରା କ୍ଲିଅର ମାଇଣ୍ଡରେ ଯାଇକି ଏକ୍ଜାମ୍ ଦେବାର ଅଛି। କ୍ଲିଅର? ତ ତା ପାଇଁ ତୁମେ ନିହାତି ଏକ୍ଜାମ୍ ଟାଇମ୍ ପୂର୍ବରୁ ସେଠି ପହଞ୍ଚିବ, ଅଧା ଘଣ୍ଟା ପୂର୍ବରୁ ପହଞ୍ଚିବ, ଯେମିତି ତୁମମାନଙ୍କ ମାଇଣ୍ଡ ସେଠି ଠିକ୍ ଥିବ। ଓକେ, ଆଣ୍ଡ ଲାଷ୍ଟ ମିନିଟ୍ରେ କିଛି ପିଲାଙ୍କ ଦ୍ୱାରା ଭୁଲ କ'ଣ ହେଇଯାଏ, ସେମାନେ ଯେଉଁ ଡକୁମେଣ୍ଟ ଗିଭେନ୍ ଦେଇଥାଏ, ସେ ଡକୁମେଣ୍ଟ ତାଙ୍କ ପାଖେ ନଥାଏ, ସେମାନେ ଲାଷ୍ଟ ମିନିଟ୍ରେ ତରବର ହେଇଯାଆନ୍ତି। ତେଣୁ ସେ ଡକୁମେଣ୍ଟ ତୁମମାନେ କେମିତି ରଖିପାରିବ, ତା ପାଇଁ ଏଇ ଭିଡ଼ିଓଟା ଆସିଛି। ତୁମେ ଦେଖିପାରିବ ଏଠି ତୁମେ କ୍ୟାଣ୍ଡିଡେଟ୍ ନୋଟ୍ କୁହାଯାଇଛି ଯେ the candidate is required to produce the admit card and identity proof near the entry of the venue. ଯେଉଁ ଭେନ୍ୟୁରେ ତୁମର ପହଞ୍ଚିବାର ଅଛି, ସେ ଭେନ୍ୟୁକୁ ତ ଫାଷ୍ଟ ଦେଖିବ ତୁମର ଆଡ଼ମିଟ୍ କାର୍ଡ଼ରେ। ତ ପ୍ରପର ସେ ଭେନ୍ୟୁରେ ଯାଇକି ଅଧଘଣ୍ଟେ ପୂର୍ବରୁ ପହଞ୍ଚିଯିବ। ଆଣ୍ଡ ଡକୁମେଣ୍ଟ ନିଜ ସାଥିରେ କ'ଣ ନେଇ ଯାଇଥିବ ନା ନିହାତି ୟାର ତ ଗୋଟେ କପି ତୁମେ ଆଡ଼ମିଟ୍ କାର୍ଡ଼ର ନିହାତି ୟାକୁ ନେଇକି ଦେବାକୁ ପଡ଼ିବ। ତେଣୁ ତୁମେ ଆଡ଼ମିଟ୍ କାର୍ଡ଼ ନିଜ ପାଖରେ ଗୋଟେ ରଖିଥିବ, ଆଉ ଗୋଟେ କପି ତୁମେ କ'ଣ କରିଥିବ ନା ସେଠି ଏକ୍ଜାମ୍ ସେଣ୍ଟରକୁ ନେବା ପାଇଁ, ସେଟା ତୁମେ ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ବା ତାଙ୍କୁ ଦେବା ପାଇଁ ତୁମେ ଗୋଟେ ଆଡ଼ମିଟ୍ କାର୍ଡ଼ ଆଉ ଗୋଟେ ରଖିଥିବ। ହେଲା ତ ଦୁଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ, ଗୋଟେ ନିଜ ପାଖରେ ରଖିବ, ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ସେଣ୍ଟରକୁ ନେଇକି ଯିବ। ଆଡ଼ମିଟ୍ କାର୍ଡ଼ ସାଙ୍ଗେ ନେବାର କ'ଣ ଅଛି ନା ଗୋଟେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍। ତୁମର ସିଏ ଆଧାର କାର୍ଡ଼ ହେଇପାରେ। ତୁମେ ଆଗକୁ ଦେଖିପାରିବ, ଏଠି ତମେ ଦେଖିପାରିବ ଯେ candidate are required to produce the identity proof in original. Original identity proof କୁହାଯାଇଛି। କ୍ଲିୟର? ସେଥିରେ କ'ଣ କ'ଣ ଯାଉଛି ନା ଆଧାର କାର୍ଡ଼ ହେଇପାରିବ, ପ୍ୟାନ୍ କାର୍ଡ଼ ହେଇପାରିବ, ପାସପୋର୍ଟ ହେଇପାରିବ, driving licence, voters card, bank passbook with photograph, photo identity proof issued by gazette officer. ତେଣୁ ଏଇ ସବୁ ତମର ରହିଲା ଯେଉଁ ଆଇଡେଣ୍ଟିଟି ପ୍ରୁଫ୍, ଯେଉଁଥିରେ ତମର ଫଟୋ ଥିବା ଦରକାର। ତମେ ଯଦି ବ୍ୟାଙ୍କ ପାସବୁକ୍ ବି ନେଉଛ, ତାଥିରେ ତମର ଫଟୋ ଥିବା ଦରକାର, କ୍ଲିଅର ଫଟୋ ଥିବା ଦରକାର, ଯେଉଁଥିରେ ତମକୁ ଆଇଡେଣ୍ଟିଫାଏ କରିହେବ। ଯଦି ଯେଉଁମାନଙ୍କର କ୍ଲିଅର ପ୍ରୁଫ୍ ନାହିଁ, ହେଲା, ସବୁଠୁ ତ ବେଟର ହେବ ତମମାନେ ଯଦି ଆଧାର କାର୍ଡ଼ ନିଜର ନେଇଯାଉଛ, ସେଟା ବେଶୀ ପ୍ରିଫରେନ୍ସ ରହିବ। ଆଣ୍ଡ ଆଧାର କାର୍ଡ଼ ଯେଉଁମାନଙ୍କ ପ୍ରାୟ ଲୋକଙ୍କର ତ ଥିବ ପିଲାଙ୍କର ଆଧାର କାର୍ଡ଼, ତେଣୁ ଆଧାର କାର୍ଡ଼ଟା ବେଶୀ ପ୍ରାୟୋରିଟି ଦିଆଯିବ। ଯଦି ନାହିଁ, ସେଇ କେସ୍ରେ ପ୍ୟାନ୍ କାର୍ଡ଼ ହଉ, ପାସପୋର୍ଟ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଏଇ ଜିନିଷ ତମେ ନେଇପାରିବ। ଆଣ୍ଡ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଲା, ଯଦି ତମମାନଙ୍କର ଏଠି ଫଟୋଟା କ୍ଲିଅର ଆସୁନି, ତାହେଲେ କ'ଣ କରିବୁ, ତା ପାଇଁ ବି ଅଛି। ସେକେଣ୍ଡ ପଏଣ୍ଟରେ ସେ କହିଲେ ଯେ if the uploaded photograph in the admit card varies from the actual photograph, then the candidate is required to bring one passport size photograph with him and her to be handed over that examination center for authentication. ତେଣୁ ଅଥେଣ୍ଟିକେସନ୍ ପାଇଁ ତମକୁ ଗୋଟେ ନିଜର ଫଟୋ, ହେଲା, ଭଲ ସ୍ମାଇଲ୍ ବାଲା ଫଟୋ ନେଇକି ଯିବ। ତ ସେ ଫଟୋ ଯେଉଁଟା ତମର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ସେ ଫଟୋକୁ ତମକୁ ଅପଲୋଡ଼ କରିବାକୁ ପଡ଼ିବ ବା ସେଠି ତମକୁ ହ୍ୟାଣ୍ଡେଡ୍ ଓଭର କରିବାକୁ ପଡ଼ିବ, ଯଦି ତମର ଇନ୍ କେସ୍ ଅଫ୍ କ୍ଲିଅର ନାହିଁ। ତମକୁ ମୁଁ କହିବି, ଯେଉଁମାନଙ୍କ କ୍ଲିଅର ଥାଉ କିମ୍ବା ନଥାଉ, ନିଜ ସାଥିରେ ଗୋଟାଏ ଫଟୋ ନିହାତି ନେଇଥିବ, ଦୁଇଟି ଫଟୋ ନେଇଯାଇଥିବ। କ'ଣ ପାଇଁ ନା କେତେବେଳେ ଏମର୍ଜେନ୍ସିରେ ଆଉ ଗୋଟେ ଫଟୋ ଦରକାର ଯଦି ପଡ଼ିପାରେ କି କେଉଁଠି ହଜିଗଲା, କ'ଣ ହେଲା, ତେଣୁ ଫଟୋ ତମ ପାଖରେ ଯେମିତି ଆଗରୁ ଷ୍ଟକ୍ ଥିବା ଦରକାର। ତ ମେନ୍ ଜିନିଷ ରହିଲା, ତମେ ମାନେ କ'ଣ ନେବ? ଆଡ଼ମିଟ୍ କାର୍ଡ଼ ନେଲ, ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ଗୋଟେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ନେବ, ଯେଉଁଥିରେ ତମର ଫଟୋ କ୍ଲିଅର ଥିବା ଦରକାର। ଯଦି ବା ଫଟୋ କ୍ଲିଅର ନାହିଁ, ତା ସହିତ ତମର ଗୋଟେ passport size, recent passport size photo ଗୋଟେ ନେଇଥିବ। ଓକେ, ଯେଉଁଥିପାଇଁ କି ତମକୁ ଏକ୍ଜାମ୍ ହଲ୍ରେ ପହଞ୍ଚିଲା ପରେ କୌଣସି ପ୍ରକାର ଡିଫିକଲ୍ଟିଜ୍ ଯେମିତି ନ ହେବାର ଅଛି। ଓକେ, ଆଣ୍ଡ ତାପରେ ଆମେ ଦେଖିବା, the examination will be conducted online. ତମେ ଜାଣିଛ CBT ମୋଡ଼୍ରେ ଏକ୍ଜାମ୍ ହେବ। You must enter your user name. ବହୁତ ପିଲାଙ୍କ ପାଇଁ ଏଇଟା କ'ଣ ଥିବ ନା ନ୍ୟୁ ଏକ୍ଜାମ୍ ହେଲା। ବହୁତ ପିଲା ଥିବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ CBT ମୋଡ଼୍ରେ ଏକ୍ଜାମ୍ ଦେଉଥିବେ। ତେଣୁ ତାଙ୍କ ପାଇଁ ଟିପ୍ସ ରହୁଛି କ'ଣ, ତମମାନେ ସେଠି ଗଲା ପରେ କୌଣସି ପ୍ରକାର ଭାବିବନି ଯେ କେମିତି ଏକ୍ଜାମ୍ ଦେବି, ମୋତେ କମ୍ପ୍ୟୁଟର। ଧର କିଛି ପିଲା ବି ଏମିତି ଥାଆନ୍ତି ଯେଉଁମାନେ କମ୍ପ୍ୟୁଟର ଠିକ୍ ସେ ମାନେ ଚଲେଇ ବି ପାରନ୍ତିନି। ତେଣୁ ସେମାନେ କେବେ ବି ଏକ୍ଜାମ୍ ହଲ୍ ଭିତରେ ତମମାନେ ବେଶୀ ଷ୍ଟ୍ରେସ୍ ନେବନି। ତମକୁ କ'ଣ କରିବାର ଅଛି ସେ କହିଦେଇଛି, you must enter your user name. User name already ତମମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଅଛି। ଓକେ, ୟୁଜର ନେମ୍ ତମର ଅଲରେଡ଼ି ଅଛି, ଯେଉଁଟାକି ହେଉଛି ତମର your roll number. User ନେମ୍ଟା ହେଉଛି ତମର ଯେଉଁଟା ରୋଲ୍ ନମ୍ବର ଅଛି, ସେଇଟା ହେଉଛି ତମର user name. Clear? And PIN number given in your admit card. Admit କାର୍ଡ଼ରେ ତମେ ଦେଖିପାରିବ ଗୋଟେ ପିନ୍ ନମ୍ବର ବି ଥାଏ। ହେଲା, ମୁଁ ତ ଆଡ଼ମିଟ୍ କାର୍ଡ଼ ଏବେ ମୋ ପାଖରେ ନାହିଁ, ନହେଲେ ଆଡ଼ମିଟ୍ କାର୍ଡ଼ ଦେଖେଇଥାନ୍ତି। ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବ ଗୋଟେ ପିନ୍ ନମ୍ବର।
କ୍ଲିଅର? ସେଟା ତୁମକୁ ପିନ୍ ନମ୍ବର ତୁମକୁ ଦେବାର ଅଛି। ଆଣ୍ଡ କୁହାଯାଏ ଆଣ୍ଡ ପାସୱାର୍ଡ଼। ଏଇ ପାସୱାର୍ଡ଼ଟା ତୁମକୁ ଦିଆଯିବ କେଉଁଠି ନା ଏକ୍ଜାମ୍ ସେଣ୍ଟରରେ। ଏକ୍ଜାମ୍ ସେଣ୍ଟରରେ ପ୍ରତି ପିଲାଙ୍କୁ ଗୋଟେ ଗୋଟେ ପାସୱାର୍ଡ଼ ଦିଆଯିବ। ତେଣୁ ଏଇ ତିନିଟା ଜିନିଷ ତୁମେ ଫଲୋ କରିବ। ନିଜର ୟୁଜର ନେମ୍ କେଉଁଟା ନା ଯେଉଁଟା ତୁମ ରୋଲ୍ ନମ୍ବର, ଯେତେବେଳେ ୟୁଜର ନେମ୍ ଜାଗାରେ ତୁମକୁ ପୁଟ୍ କରିବାର ଥିବ, ନିଜର ରୋଲ୍ ନମ୍ବର ପୁଟ୍ କରିବ। ପିନ୍ ଯେଉଁ ନମ୍ବର ରହିଲା, ସେଟା ହେଉଛି ତୁମର ଆଡ଼ମିଟ୍ କାର୍ଡ଼ରେ ଅଲରେଡ଼ି ଗିଭେନ୍ ଥିବ ଯେ ପିନ୍ ନମ୍ବର କ'ଣ ତୁମର ଗୋଟେ ଡିଜିଟ୍ ତୁମ ପାଖକୁ ଥିବ, ହେଲା, 7-8ଟା ଡିଜିଟ୍ ପାଖାପାଖି ଥାଏ ସେ ପିନ୍ ନମ୍ବର। ଓକେ, ଆଣ୍ଡ ଆଉ ଗୋଟେ ରହିଲା ପାସୱାର୍ଡ଼, ଯେଉଁଟାକି ତୁମକୁ ଏକ୍ଜାମ୍ ହଲ୍ରେ ତୁମକୁ ଗିଭେନ୍ ଦିଆଯିବ। କ୍ଲିୟର? ତ ଏତିକି ଜିନିଷ ତୁମକୁ ପୁଟ୍ କରିବାର ଅଛି। ତାପରେ ତୁମ ସ୍କ୍ରିନ୍ ଆଗରେ ଯାହା ଯାହା ଇନଷ୍ଟ୍ରକ୍ସନ୍ ସେଇଠି ଇନଷ୍ଟ୍ରକ୍ଟର ମାନେ ଥିବେ, ସେ ଇନଷ୍ଟ୍ରକ୍ଟର ମାନଙ୍କୁ ତୁମେ ଫଲୋ କରିବ। ଇନଷ୍ଟ୍ରକ୍ସନକୁ ଫଲୋ କରିକି ତୁମେ ଏକ୍ଜାମ୍ ଭଲସେ କରିକି ଆସିବ। ତେଣୁ ଏଇ 90 ମିନିଟ୍ ତୁମକୁ ପୁରା ମୁଣ୍ଡ ଥଣ୍ଡା କରିକି ଆରାମସେ କରିବାର ଅଛି। କ'ଣ କ'ଣ ଡକୁମେଣ୍ଟ ତୁମେ ନେବ ଜାଣିପାରିଲ। ତେଣୁ ଆଜିଠୁ ସେ ଜିନିଷ ପ୍ରସ୍ତୁତି କରିନିଅ, ଯେମିତି ତୁମମାନେ ଏକ୍ଜାମ୍ ପୂର୍ବ ଦିନ ବା ଏକ୍ଜାମ୍ ଦିନ କୌଣସି ପ୍ରକାର ଡିଫିକଲ୍ଟିଜ୍ ତୁମମାନଙ୍କୁ ନ ହେବାର ଅଛି। ଓକେ, ତେଣୁ ଅଲ୍ the best ସମସ୍ତଙ୍କୁ ଆଣ୍ଡ ଏକ୍ଜାମ୍ ଯେମିତି ଭଲସେ କରିକି ଆସିବ ଆଣ୍ଡ ରେଜଲ୍ଟ ଯେମିତି ନିହାତି ସେମାନଙ୍କର କ୍ଲିଅର ହେବ। Thank you all.